ମୁଁ କ'ଣ ଶୁଣିଲି ବିରି ବରା ତୁମର ବହୁତ ପ୍ରିୟ। ହେଲେ କ'ଣ କରିବି କୁହ ତ, ରାତିରେ ବିରି ଭିଜେଇବାକୁ ପୁରା ଭୁଲି ଯାଇଛି। ହଉ ଛାଡ଼, ତମେ ଯେତେବେଳେ ମନ କରିଛ ବରା ଖାଇବା ପାଇଁ, ମୁଁ ତମ ପାଇଁ ସୁଜିରେ ବନେଇ ଦଉଛି ହେଲା। ସେଥିପାଇଁ ସୁଜିକୁ କରେଇରେ ଅଳ୍ପ ପକେଇକି ଭାଜି ନେଇଥିଲି। ଆଉ ତାପରେ ସେଇ କରେଇରେ ଅଳ୍ପ ଟିକେ ତେଲ ପକେଇକି ଅଦା, ଭୃସଙ୍ଗ ପତ୍ର, ଜିରା, ଜୁଆଣି, ପିଆଜ ପକେଇକି ଟିକେ ଭାଜି ନେଇ ସାରିଲା ପରେ ଲୁଣ, ଲଙ୍କା, ହଳଦୀ ପକେଇକି ଟିକେ ଭାଜି ନେବେ। ଆଉ ତାପରେ ଅଳ୍ପ ପାଣି ଦେଇକି ସୁଜି ପକେଇଦେବେ। ସୁଜିକୁ ଟିକେ ପକେଇକି ଏପଟ ସେପଟ କରୁଥିବେ। ତାପରେ ଟିକେ ଯଦି ପାଣି ସର୍ଟ ହଉଥିବ, ପାଣି ଟିକେ ଟିକେ ଦଉଥିବେ। ସୁଜିର ଗୋଟେ ଟାଇଟ୍ do ବନିଗଲା ପରେ ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଆଉ ଥଣ୍ଡା କରିସାରିଲା ପରେ ହାତରେ ଟିକେ ପାଣି ଲଗେଇ ଲଗେଇକି ବରା ସେପ୍ରେ ପୁରା ଗଢ଼ି ନେବେ। ତାପରେ ଗରମ ତେଲରେ କ୍ରିସ୍ପି କରିକି ଟିକେ ଛାଣିଦେବେ ଆଉ ରେଡି ହେଇଯିବ ସୁଜିରେ ପୁରା କ୍ରିସ୍ପି କ୍ରିସ୍ପି ବରା। ସାଙ୍ଗମାନେ, ଏତେ ଟେଷ୍ଟି ଥିଲା ଯେ କ'ଣ ବା କହିବି। ମୋ ପାଖରେ କେବଳ ତରକାରୀ ହିଁ ସର୍ଟ ଥିଲା, ମୁଁ ଟମାଟୋ ସସ୍ ଲଗେଇକି ଖାଇଲି। ଲେଟ୍ କରୁଛ କାହିଁକି? ମାଙ୍କୁ କୁହ ଜଲ୍ଦି ଜଲ୍ଦି ବନେଇଦେବେ। ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେଇ ଯିବେ।